କ'ଣ ପା କନଫ୍ୟୁଜ ହେଇଗଲେ ନା? खेलेगा इंडिया तभी तो बढ़ेगा इंडिया। भैया, ये डायलॉग आपने नहीं सुने हैं क्या? ଶୁଣିଥିବେ ନା ଆଉ, ଟିଭିରେ ଫେମସ୍ ଡାୟଲଗ, ଭାରି ବାଜେ ଲୋ, ପୁରା ଟିଭିରେ ଖାଲି ବାଜୁଥାଏ, ଖେଲୋଗେ ବଢ଼ୋଗେ ବନୋଗେ ନା, ଶୁଣିଥିବେ। କିନ୍ତୁ ଆମ ଓଡ଼ିଶାରେ ୟାର ଲାଇନ୍ ଟିକେ ଚେଞ୍ଜ ହେଇଯାଇଛି। ଖେଳ ପଡ଼ିଆକୁ ତାଲା ପକାଏଗା ଓଡ଼ିଶା। ହଁ ପା, ସତ କଥା ଆଜ୍ଞା। ପିଲାମାନେ ଖେଳିବେ କୋଉଠି ଜାଣିପାରୁନାହାନ୍ତି, କାରଣ ବିଦ୍ୟାଳୟ ଖେଳ ପଡ଼ିଆରେ ଲାଗିଛି ତାଲା। ଆଜ୍ଞା, ଏ ଦୃଶ୍ୟ ହେଉଛି କାମାକ୍ଷାନଗର ଜନ୍ତାରିବୋଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ବିଦ୍ୟାଳୟ ଆଗରେ ଖେଳ ପଡ଼ିଆ, କିନ୍ତୁ ନୋ ଖେଳ ଆଲାଉ। କାହିଁକି ନା କିଛି ଲୋକ ବା ଖେଳ ପଡ଼ିଆରେ ତାର ଜାଲି ଲଗେଇ ଦେଇଛନ୍ତି। ଆମେ କହୁନୁ ପା, ସ୍କୁଲରେ ପଢୁଥିବା ଛାତ୍ର ଜଣେ କହୁଛନ୍ତି, ଶୁଣନ୍ତୁ।
ଆମ ସ୍କୁଲରେ ଆମେ 7 ବର୍ଷ ଧରି ସ୍କୁଲ ସାମ୍ନାରେ ଥିବା ପଡ଼ିଆରେ ଆମେ ଆମର ଖେଳୁଥିଲୁ। କିନ୍ତୁ ଏବେ ଦୀର୍ଘ 2-3 ମାସ ହେଲା ଆମେ ପଡ଼ିଆରୁ କିଛି ଲୋକ ମାନେ ତାରବାଡ଼ ଦେଇ ଖେଳକୁ ବନ୍ଦ କରିଛନ୍ତି। ଆମର ବୋର୍ଡ଼ ପରୀକ୍ଷା ଆସିଲାଣି, ଆମର ଫିଜିକାଲ ଏଜୁକେସନ୍ ପ୍ରାକ୍ଟିକାଲ ଅଛି, ଆମେ ପ୍ରାକ୍ଟିକାଲ କରିପାରୁନୁ ଏବଂ ଆମେ ଖେଳରୁ ବଞ୍ଚିତ ରହୁଛୁ।
ମୁଁ ଏଇ ସ୍କୁଲରେ ଗତ 7 ବର୍ଷ ଧରି ପଢ଼ି ଆସିଲିଣି। ଆଉ ମୁଁ ଆସିବା ଦିନରୁ ଏଇ ହେଉଛି ଆମ ଖେଳ ପଡ଼ିଆ। ଏଇ ଖେଳ ପଡ଼ିଆରେ ଆମେ ପଢ଼ି ଆସିଛୁ।
ହଁ, ଭଉଣୀ ମୋର କ'ଣ କହିଲାଣି, ଏଇ ଖେଳ ପଡ଼ିଆରେ ପଢି ଆସିଛୁ। ଇରେ, ଖେଳ ପଡ଼ିଆରେ ଖେଳି ଆସିଛୁ କହୁନୁ, ପଢି ଆସିଛୁ କଣ? କଣ କହୁଛୁ ତୁ, କଣ କହୁଛୁ?
ଆଉ ମୁଁ ଆସିବା ଦିନରୁ ଏଇ ହେଉଛି ଆମ ଖେଳ ପଡ଼ିଆ। ଏଇ ଖେଳ ପଡ଼ିଆରେ ଆମେ ପଢ଼ି ଆସିଛୁ। ଆମେ ହେଉଛୁ ଫିଜିକାଲ ଏଜୁକେସନର student. As a physical education student ଆମକୁ ଏ ଖେଳ ପଡ଼ିଆ ଦରକାର ପ୍ରାକ୍ଟିକାଲ ପାଇଁ। କିନ୍ତୁ ଯେହେତୁ ଲୋକମାନେ ଏଟାକୁ ବନ୍ଦ କରିଦେଇଛନ୍ତି, ଆମର ଅସୁବିଧା ହେଉଛି ଏବଂ ଛୋଟ ଭାଇ ଭଉଣୀମାନଙ୍କର ବି ଅସୁବିଧା ହେଉଛି ଖେଳିବାରେ। ତ ଆମେ ଚାହୁଁଛୁ କି ଏଇ ଖେଳ ପଡ଼ିଆ ଆମକୁ ଛାଡ଼ନ୍ତୁ, ଯାହାଫଳରେ ଆମର ପ୍ରାକ୍ଟିକାଲ ଆଉ ବୋର୍ଡ଼ ଏକ୍ଜାମରେ ଆମର ଟିକେ ସହାୟତା ହେବ।
ଓ ଆଚ୍ଛା, ସରି ଭଉଣୀ ଲୋ, ମାଇ ବ୍ୟାଡ୍, ମୁଁ ଭୁଲ କଥା କହିଛି, ମାନୁଛି। ଓ ଆଚ୍ଛା, ଏବେ ବୁଝିଲି। ମାନେ ତାଙ୍କର କ'ଣ ଫିଜିକାଲ ଏଜୁକେସନ ଅଛି ପା, ସେମାନେ କ'ଣ ପରୀକ୍ଷା ବି ଦେବେ ନାଇଁ? ଯଦି ପରୀକ୍ଷା ଦେବେ, ସେମାନେ ପରୀକ୍ଷାର୍ଥୀ ଭାବରେ କୋଉ ଖେଳ ପଡ଼ିଆରେ ଖେଳିବେ? ସେମାନଙ୍କୁ ତାଙ୍କର ଅଧିକାର କାହିଁକି ମିଳୁନି? Odisha wants to know.
ହେ ପ୍ରଭୁ, ହେ ପ୍ରଭୁ।
ଲୋକମାନେ wants to know where is the Adarsha Vidyalaya student playing and giving exam. ଏତେ କାହିଁ ଇଂଲିଶ କହୁଛି, ଲୋକ ଗାଳି ଦେବେ, ସରି। ନାଇଁ, ତାହେଲେ ଏଇଟା ବହୁତ ସାଂଘାତିକ କଥା ଆଜ୍ଞା। କାହିଁକି ବନ୍ଦ କରାଯାଇଛି ଖେଳ ପଡ଼ିଆକୁ? ପିଲାମାନେ ଖେଳିବେ ଆଉ ପଢ଼ିବେ କୋଉଠି? ପ୍ରଧାନ ଶିକ୍ଷକ ସାର୍ କୁଆଡ଼େ ଗଲେ? ପ୍ରଧାନ ଶିକ୍ଷକ ସାର୍ କାହାନ୍ତି? ସାର୍ ନମସ୍କାର ସାର୍। ସାର୍, ଖରାପ ଭାବିବେନି, ମୁଁ ଟିକେ ମୋ ଷ୍ଟାଇଲଟା ଆଜ୍ଞା। ସାର୍, ମୁଁ ସୁରଜ ଶତପଥୀ କହୁଥିଲି ନନ୍ଦିଘୋଷ ଟିଭିରୁ। ଦେହକୁ କିଆ ନଉଚ ମୋ କାର୍ଯ୍ୟକ୍ରମର ନାଁ। ସାର୍, ଆପଣ ଜମାରୁ ବି ଦେହକୁ ନେବେନି। ଏଇଠି ଏଇ ଯେଉଁ ଏମିତି ଖେଳ ପଡ଼ିଆ ବନ୍ଦ ଯେଉଁ ପଡ଼ିଛି, ଏଇଟା ଜାଣିଛନ୍ତି କି ନା?
ମୁଁ 2022 ମସିହାରୁ ଯେତେବେଳେ ପ୍ରଥମେ ଜନ୍ମ ଇଏ ଜଏନ୍ କଲି ଏ ବିଦ୍ୟାଳୟରେ, ଏ ଆମ ଯେଉଁ ବିଦ୍ୟାଳୟ ଆଗରେ ଯେଉଁ ପଡ଼ିଆଟି ଥିଲା, ଏଇଟା ପିଲାମାନେ ଖେଳ ପଡ଼ିଆ ହିସାବରେ ବ୍ୟବହାର କରୁଥିଲେ। ଆମେ ମଧ୍ୟ ବିଭିନ୍ନ ସମୟରେ ବାର୍ଷିକ କ୍ରୀଡ଼ା ଉତ୍ସବ କରିଛୁ ଏବଂ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମଧ୍ୟ ଆମର ପୂର୍ବତନ ଯେଉଁ କଲେକ୍ଟର ଥିଲେ ସରୋଜ କୁମାର ସେଠୀ ମହୋଦୟ, ସେ ମଧ୍ୟ ଆସିକି କହିଥିଲେ, ସେ ଏଇଠି ଯୋଗ ଦେଇ କହିଥିଲେ ଯେ ଏ ପଡ଼ିଆର ଉନ୍ନତିକରଣ ହେବ ଆଉ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁକୁ ଦିଆଯିବ ଖେଳ ପଡ଼ିଆ ହିସାବରେ। କିନ୍ତୁ ଆମେ କିଛି ଦିନ ହେଲା ଦେଖୁଛୁ, 2-3 ମାସ ହେଲା କୌଣସି ବ୍ୟକ୍ତି ତାକୁ ତାର ବାଡ଼ ଦେଇକି ଆମ ପିଲାମାନଙ୍କୁ ଖେଳିବାକୁ ଛାଡ଼ୁନାହାନ୍ତି ବା ଆମ ପିଲାମାନେ ଖେଳ ପଡ଼ିଆ ହିସାବରେ ୟୁଜ୍ କରିପାରୁନାହାନ୍ତି। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ +2 ପିଲାଙ୍କର CBSE ଦ୍ୱାରା ବର୍ତ୍ତମାନ ପରୀକ୍ଷାର ଯେଉଁ ସୂଚୀ ଆସିଗଲାଣି। ତେଣୁ ଆମର ଯେଉଁ ପ୍ରାକ୍ଟିକାଲ ଅଛି ଫିଜିକାଲ ଏଜୁକେସନର, ସେ ପ୍ରାକ୍ଟିକାଲ ଜମା 3 ମାସ ଧରି ହେଇପାରୁନାହିଁ ଏବଂ 3 ମାସ ଧରି ନ ହେବାରୁ ଏଇଟା ପିଲାଙ୍କର ପରଫର୍ମାନ୍ସ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ମୁଁ ଏ ବାବଦରେ ଆମର ସବ୍ କଲେକ୍ଟର ସାର୍ ଏବଂ ତହସିଲଦାର ସାର୍ଙ୍କୁ ମଧ୍ୟ ଆମେ ବାରମ୍ବାର ହେଉଛି ଦେଇଛୁ, ଲେଖିକି ଜଣାଇଛି ମଧ୍ୟ ଏବଂ ପର୍ସନାଲି ମଧ୍ୟ ଭେଟିକି କହିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ଯଥାଶୀଘ୍ର ଏ ପଡ଼ିଆକୁ ସେଇ ଯେଉଁ ଆପଣଙ୍କର ବାଡ଼ ଅଛି, ଆକୁ ବାହାର କଲେ ଆମ ପିଲାମାନେ ଖେଳିବାର ସୁଯୋଗ ପାଇବେ।
ମଲା, ସାର୍ଙ୍କ ହାତରେ ମଧ୍ୟ କିଛି ନାହିଁ ଲୋ। ସେ ତହସିଲଦାର ଆଉ ସବ୍ କଲେକ୍ଟର ସାର୍ ସମସ୍ତଙ୍କୁ କହିଛନ୍ତି, କିନ୍ତୁ କିଛି ହଉନି। ଏକ୍ସକ୍ୟୁଜ ମି, ପ୍ରଶାସନ ଯଦି ଏ ଭିଡ଼ିଓ ଦେଖୁଛନ୍ତି, କ'ଣ ଗୋଟେ ବ୍ୟବସ୍ଥା କରୁନ? ପିଲା କେମିତି କୋଉଠି ଖେଳିବେ ପିଲାମାନେ? ଅତି ଗୋଟେ।